ଭକ୍ତିପୂତ ପରିବେଶ ମଧ୍ୟରେ ଶ୍ରୀମନ୍ଦିରରେ ସମ୍ପନ୍ନ ହୋଇଯାଇଛି ଜନ୍ମାଷ୍ଟମୀ ପର୍ବ। ଏହି ଅବସରରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ନୀତି ସମ୍ପନ୍ନ ହୋଇଥିଲା। ସନ୍ଧ୍ୟାଧୂପ ବେଶରେ ମହାପ୍ରଭୁଙ୍କୁ ଲାଗି କରାଯାଇଥିଲା ଛଅ ମୂର୍ତ୍ତି ଅଳଙ୍କାର। ସନ୍ଧ୍ୟାଧୂପ ପରେ ଜୟବିଜୟ ଦ୍ୱାର ବନ୍ଦ କରାଯାଇଥିଲା ଓ ଭଣ୍ଡାର ଆଗରେ ଶୁଦ୍ଧ ସୁଆର ପୋଛା ମାରିଥିଲେ। ପୂଜାପଣ୍ଡା ପଞ୍ଚବର୍ଣ୍ଣ ମୁରୁଜରେ ଭଦ୍ରମଣ୍ଡଳ ଅଙ୍କନ କରିଥିଲେ। ଭିତରେ ପାଣି ପଡି ଧୋ ପଖାଳ ହେବା ପରେ ମଣ୍ଡଳ ପାଖରେ ପୂଜା ଠା କରାଯାଇଥିଲା। ଏହାପରେ କଳସରେ ବରୁଣ ପୂଜା କରାଯାଇଥିଲା। ମଣ୍ଡଳ ଉପରେ ରଖାଯାଇଥିଲା ଚିତ୍ରକର ଦେଇଥିବା କୃଷ୍ଣ ଜନ୍ମପଟି ଓ ବଣିଆ ଦେଇଥିବା ରୂପା ପଦ୍ମ ପାଖୁଡା। ରୂପା ପଦ୍ମ ପାଖୁଡାରେ ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ଲକ୍ଷ୍ମୀ, ଉଗ୍ରସେନ, ବଳଭଦ୍ର, ଗାର୍ଗବ ଋଷି, କୃଷ୍ଣମୂର୍ତ୍ତି ଲେଖାଯାଇଥିଲା। ପୂଜାପଣ୍ଡା ମଣ୍ଡଳ ଉପରେ ସୁବର୍ଣ୍ଣ ନିର୍ମିତ କୃଷ୍ଣମୂର୍ତ୍ତି ରଖିଥିଲେ। ଏହାପରେ ଚକଡ଼ା ଛାମୁରେ ପାଣି ପଡି ନଅଟି ପନ୍ତି ଭୋଗ ବଢାଯାଇଥିଲା। ଫୁଲମାଳ ଓ ଚନ୍ଦନ ଲାଗି ପରେ ପୂଜାପଣ୍ଡା ପଞ୍ଚୋପଚାରରେ ପନ୍ତି ଭୋଗ କରିଥିଲେ। ଏହି ବିଧି ପରେ ଦକ୍ଷିଣୀ ଘରୁ ମଦନମୋହନଙ୍କୁ ଉଲଗ୍ନ କରି ଅଣାଯାଇ ସିଂହାସନ ଉପରେ ବିଜେ କରାଯାଇଥିଲା। ମୁଦିରସ୍ତ ମହାପ୍ରଭୁଙ୍କ ବାଡ଼ରୁ ମଦନମୋହନଙ୍କୁ ଧଣ୍ଡି ପ୍ରସାଦ ଆଜ୍ଞାମାଳ ଦେଇଥିଲେ। ଏହାପରେ ମହାଜନେ ମଦନମୋହନଙ୍କୁ ଜନ୍ମ ଚକଡ଼ାରେ ଜନ୍ମ କରାଇଥିଲେ। ପୂଜାପଣ୍ଡା ଗର୍ଭ ଉଦକ କର୍ମ କରି ଷୋଡ଼ଶ ଉପଚାରରେ ଶୀତଳ ଭୋଗ ମଣୋହି କରାଇଥିଲେ। ଏହାପରେ ଦୁଇ ଜଣ ମହାଜନ ସେବକ ଲୁଗା ଘୋଡ଼ାଇ ହୋଇ ଦେବକୀ ଓ ବସୁଦେବ ବେଶରେ ଜନ୍ମ ଚକଡ଼ାଠାରେ ଶ୍ରୀକୃଷ୍ଣଙ୍କୁ ଜନ୍ମ କରାଇଥିଲେ। ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି କରାଯାଇଥିଲା। ପାଳିଆ ମହାସୁଆର ଦୁଗ୍ଧ, ଲହୁଣୀ ଓ ଗଣ୍ଡୁଷ ମସଲା ଦେବା ପରେ ପୂଜାପଣ୍ଡା ସମର୍ପଣ କରି ତାହା ମଣୋହି କରାଇଥିଲେ। ଏହାପରେ କର୍ପୂର ଆଳତି କରାଯାଇଥିଲା। ଛାମୁ ଦିହୁଡି ଓ ଘଣ୍ଟ ବାଦ୍ୟ ନଥାଇ ଭଣ୍ଡାର ମେକାପ ଦେଇଥିବା ରୂପା ଥାଳିରେ ମଦନମୋହନ ବା କୃଷ୍ଣ ବିଜେ ହୋଇ ଦେବକୀ ଓ ବସୁଦେବଙ୍କ ସାଙ୍ଗରେ ଜଗମୋହନ ଦେଇ ସରସ୍ୱତୀଙ୍କ ମନ୍ଦିର ସମ୍ମୁଖସ୍ଥ ଯମୁନା ନଦୀ ଘାଟରେ ବିଜେ କରିଥିଲେ। ଜଣେ ପୂଜାପଣ୍ଡା ଉଗ୍ରସେନ ବେଶରେ ଭେଟ ହୋଇ ଦଣ୍ଡ ପ୍ରଣାମ କରିଥିଲେ। ଏହି ନୀତି ସମ୍ପାଦନ ସମୟରେ ବେହେରା ଖୁଣ୍ଟିଆ ଶ୍ରୀକୃଷ୍ଣଙ୍କ ମସ୍ତକ ଉପରେ ସପ୍ତଫଣା ବାସୁକୀ ଟେକି ସପ୍ତଫଣା ବାସୁକୀ ଧରି ଚାଲିଥିଲେ। ଉଗ୍ରସେନଙ୍କ ଦଣ୍ଡ ପ୍ରଣାମ ପରେ ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି ଓ ବନ୍ଦାପନା କରାଯାଇଥିଲା। ଏହାପରେ ଘଣ୍ଟଛତା କାହାଳୀ ସହ ଠାକୁର ତେଲେଙ୍ଗା ମିର୍ଦ୍ଦା ବା ନାଭିଖଟା ମଣ୍ଡପଠାରେ ଖଟ ସେଜ ଉପରେ ବିଜେ କରିଥିଲେ। ଦକ୍ଷିଣୀ ଘରୁ ରାମକୃଷ୍ଣଙ୍କୁ ଅଣାଯାଇ ସେଜରେ ବିଜେ କରାଯାଇଥିଲା। ପୂଜାପଣ୍ଡା ବସୁଧାରା ଦେଇ କୁଶରେ ନାଭି ଛେଦନ କରିବା ସଙ୍ଗେ ସଙ୍ଗେ ଠାକୁରଙ୍କୁ ପଞ୍ଚାମୃତରେ ମହାସ୍ନାନ କରାଇଥିଲେ। ପଞ୍ଚୋପଚାରରେ କୋରା ଓ ରାଶି ଲଡୁ ଶୀତଳ ଭୋଗ ମଣୋହି ସହ ବନ୍ଦାପନା କରାଯାଇଥିଲା। ଏହାପରେ ମହାଜନେ ଠାକୁରଙ୍କୁ ହାତରେ ବିଜେ କରାଇ ନେଇ ଜଗମୋହନରେ କୋଠ ସୁଆଁସିଆ ବାନ୍ଧିଥିବା ଦୋଳିରେ ବିଜେ କରାଇଥିଲେ। ରାମକୃଷ୍ଣ ଦୋଳିରେ ବିଜେ କରିବା ପରେ ପାଣି ପଡି ଟେରା ବନ୍ଧାଯାଇଥିଲା। ମହାସୁଆର ଶୀତଳ ଭୋଗ ଛାମୁକୁ ଆଣିବା ପରେ ମୁଦିରସ୍ତ ପ୍ରସାଦ ଲାଗି କରିଥିଲେ। ପୂଜାପଣ୍ଡାଙ୍କ ଦ୍ୱାରା ଷୋଡ଼ଶ ଉପଚାରରେ ପୂଜା କରାଯାଇ ଭୋଗ ମଣୋହି ତଥା ବନ୍ଦାପନା କରାଯାଇଥିଲା। ଭିତରେ ପାଣି ପଡି ବଡସିଂହାର ଭୋଗ ଛେକ ଆସିବା ପରେ ଦୋଳିରେ ଥିବା ରାମକୃଷ୍ଣ ଭିତର ସିଂହାସନକୁ ଓ ମଦନମୋହନ ଦକ୍ଷିଣୀ ଘରକୁ ବିଜେ କରିଥିଲେ। ପୂଜାପଣ୍ଡାଙ୍କ ଦ୍ୱାରା ବଡସିଂହାର ଭୋଗ ମଣୋହି ପରେ ଭିତରେ ପାଣି ପଡି ପହୁଡ ନୀତି ସମ୍ପନ୍ନ ହୋଇଥିଲା।